ଚାଖଡ଼େ କାଠ ଏତିକ ପ୍ରାଇସ୍ ହେଉଛି ଆମ ଇଣ୍ଡିଆନ୍ କରେନ୍ସିରେ ରହୁଛି 510 ଟଙ୍କା, ତାଙ୍କ ଦୁବାଇ କରେନ୍ସିର 21 ଦିରମ ମାନେ। ସୋ ହେ, ଜୟ ଜଗନ୍ନାଥ ଆମ ଓଡ଼ିଆ ପରିବାର। It's me Nitish, one more time, ଆପଣଙ୍କର ଓଡ଼ିଆ ପୁଅ। ତ ଆଜି ହେଉଛି day 19, daily vlog challenge. Welcome to all of you. ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଟ୍ରାଫିକ୍ ସିଗ୍ନାଲ ରେଡ୍ ଅଛି ହେଲା। ଏଠି ପୁରା ସବୁ କ୍ୟାମେରା ଲାଗିଛି। ସବୁ ଟ୍ରାଫିକ୍ ସିଗ୍ନାଲ ଉପରେ ଗୋଟେ ଲେଖା କ୍ୟାମେରା। ତମେ ଯଦି କିଛି ରୁଲ୍ ରେଗୁଲେସନ୍ ଭାଙ୍ଗୁଛ, ମାନେ ରେଡ୍ ଥିବ, ତମେ ଯଦି ପଳଉଛ କି ଯେଉଁ ଗାଡ଼ି ବାଲା ସିଏ ଯଦି ପଳଉଛି, ତାହେଲେ ସେ ତାଙ୍କର ନମ୍ବର ପ୍ଲେଟ୍ ସହିତ ସେଟା ପୁରା କ୍ୟାଚ୍ ହେଇକି ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଯେଉଁ ଥିବ, ସେ ଡ୍ରାଇଭିଂ ଲାଇସେନ୍ସକୁ ଫାଇନ୍ଟା ପଳେଇ ଆସିବ ହେଲା। ତମେ ତା ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବ, ଅଦରୱାଇଜ୍ ତମେ ଇଣ୍ଡିଆ ଛାଡ଼ିକି ଦୁବାଇ ଛାଡ଼ିକି ଯାଉଛ, ତମକୁ ସେ ଫାଇନ୍ଟା ପେ କରିବାକୁ ପଡ଼ିବ, ବୁଝିଲ ତ? ଏମିତି ଏତେ ଷ୍ଟ୍ରିକ୍ଟ ଏଠି ଦୁବାଇରେ। ଆଉ ଏଠି ଦୁବାଇରେ ଡ୍ରାଇଭିଂ ଲାଇସେନ୍ସ ଗୋଟେ କାଢ଼ିବ, ଇଣ୍ଡିଆନ୍ କରେନ୍ସିରେ ମୋର୍ ଦେନ୍ 2 ଲାକ୍ସ ଲାଗୁଛି। ଯେଉଁଠି ଅନଲିମିଟେଡ୍ ଟ୍ରାଇଟା ଗୋଟେ ଅଛି, ମାନେ ଟ୍ରାଇ ଅନୁସାରେ ଅଛି ହେଲା। ତମେ ଯଦି ଥରେ ତମର କନଫିଡେନ୍ସ ଅଛି, ତମେ ଗାଡ଼ି ଚଲା ଜାଣିଛ, ଦୁଇ ତିନି ଥର ଟ୍ରାଏ ମାନେ ଦେଲେ ତମେ ପାସ୍ ହେଇଯିବ, ତାହେଲେ ତା ପାଇଁ ବି ଅଲଗା ପ୍ଲାନ୍ ଅଛି। ଆଉ ତମ ଉପରେ ଯଦି କନଫିଡେନ୍ସ ନାହିଁ, ତମେ ଜାଣିନ କ'ଣ କରିବ, ତ ତମକୁ ସେ ଅନଲିମିଟେଡ୍ ପ୍ଲାନ୍ ନେଲେ ସେଟା ହେଉଛି ଲାଗିଯିବ 8ରୁ 10 ହଜାର ଦିରମ। ସେଟା ତଥାପି ଇଣ୍ଡିଆନ୍ କରେନ୍ସିରେ ମୋର୍ ଦେନ୍ 2 ଲାକ୍ସ ହେଇଯାଉଛି ଦୁବାଇରେ। ଜଣେ ଭାଇ ଯେ ସାଇକେଲ ଚଲେଇକି ଆସୁଛନ୍ତି ଦେଖୁଛ। ଦୁବାଇରେ ଏଇ ସାଇକେଲ ଚଲେଇବା ପାଇଁ ବି ତୁମକୁ ଗୋଟେ ଲାଇସେନ୍ସ ଦରକାର। ୱିଦାଉଟ୍ ଲାଇସେନ୍ସରେ ତୁମେ ସାଇକେଲ ଚଲେଇ ପାରିବନି ହେଲା। ପୁଲିସ ଧରିବ, ଫାଇନ୍ ମାରିବ, ଯିବ, ସାଇକେଲଟା ନେଇକି ଯିବ। ହେଉଛି ବୁର୍ଜୁମାନ ମେଟ୍ରୋ ଷ୍ଟେସନ ବର ଦୁବାଇରେ। ଅଟୋମେଟିକ୍ କାର୍ଡ଼ ମେସିନ୍ ଲାଗିଛି। ଆପଣମାନେ ଯଦି ଆସୁଛନ୍ତି, ନିଜେ ନିଜେ ରିଚାର୍ଜ କରିପାରିବେ। ଅଦରୱାଇଜ୍ वहाँ पे ସେଠି ଅଛି ଟିକଟ ଷ୍ଟେସନ। ଟିକଟ ଷ୍ଟେସନରେ ଯାଇକି ବି ତୁମେ ରିଚାର୍ଜ କରିପାରିବ। ତ ଆମେ ଯାଉଛୁ ସେଲ୍ସ କଲ୍ରେ। ତ ଦେଖାଯାଉ ଆଜିର କ'ଣ ସଫଳତା ମିଳୁଛି। ଦେଖନ୍ତୁ, ଏଠି କାଠ ରଖା ହେଇଛି। ଏ ବାଣ୍ଡେଲଟାରେ I think 10ଟା ପିସ୍ ଥିବ। ଚାଖଡ଼େ ଚାଖଡ଼େ କାଠ। ଏତିକ ପ୍ରାଇସ୍ ହେଉଛି ଆମ ଇଣ୍ଡିଆନ୍ କରେନ୍ସିରେ ରହୁଛି 510 ଟଙ୍କା, ତାଙ୍କ ଦୁବାଇ କରେନ୍ସିର 21 ଦିରମ। ମାନେ ଏଇଟା ସ୍ପେଶାଲି ବାର୍ବିକ୍ୟୁ ପାଇଁ। ବାର୍ବିକ୍ୟୁ ସେକ୍ସନ୍ ବି ଏଠି ଅଛି। ଏହା ତମେ କାଠ ନେଇକି ଡେଜର୍ଟରେ ୟା ଘରେ ବାର୍ବିକ୍ୟୁ କରିପାରିବ। ତାକୁ ତାର ସ୍ପେଶାଲ ଥାଳିରେ ଖାଇବାକୁ ଦିଆହେଇଛି। ତ ଦୁବାଇ ଯେମିତି ଲାଗୁଛି ବାହାରୁ, ବଡ଼ ବଡ଼ ବିଲ୍ଡିଙ୍ଗସ୍, କରେନ୍ସି ପାୱାର ଦିରମ। ତ ଆଜି ଯେଉଁ ମୁଁ ଦେଖାଉଥିଲି ଆପଣଙ୍କୁ 4, 5, 10 ଖଣ୍ଡ କାଠର ଦାମ 550 ଟଙ୍କା। ମୁଁ ଆସୁଛି ଗୋଟେ ଗାଁରୁ। ସେ ଗାଁରେ ଏମିତି କାଠ ତ ଏମିତି ଏମିତି ପଡ଼ୁଛି ତଳେ, କେହି ୟୁଜ୍ ହିଁ କରୁନାହାନ୍ତି। ସବୁ ପ୍ଲେସ୍ର ତାର ଓନ୍ ପଜିଟିଭିଟି ବି ରୁହେ, ଓନ୍ ନେଗେଟିଭିଟି ବି ରୁହେ। ମୁଁ କହୁନି ଏଠି ନେଗେଟିଭିଟି ବି ଅଛି, ପଜିଟିଭିଟି ବି ଅଛି। ତୁମେ ଯଦି ଭଲ ଇନକମ୍ କରୁଛ, ତ ଖର୍ଚ୍ଚ ବି ସେମିତି ଏଠି ହେଉଛି। ତ ମୋ କହିବାର ମାନେ ହେଉଛି, ମୁଁ ମୋର ବ୍ଲଗ୍ ମାଧ୍ୟମରେ ମୁଁ ଏଇଟା ଜଣାଇବାକୁ ଚାହୁଁଛି କି ଦୁବାଇରେ କ'ଣ କ'ଣ ଜିନିଷ ଏଜ୍ ଏ ହୋଟେଲରେ ଆମେ ଷ୍ଟ୍ରଗଲ୍ କରୁଛୁ, କେଉଁ କେଉଁ ଜିନିଷ ଏଜ୍ ଏ ହୋଟେଲରେ ଆମକୁ ଫାଇଦା ମିଳୁଛି, କେମିତିକା ଅପରଚ୍ୟୁନିଟି ଏଠି ତୁମକୁ ମିଳିବ, କ'ଣ ରୁଲ୍ ରେଗୁଲେସନ୍, କେଉଁ କେଉଁ ପ୍ଲେସ୍ ଏଠି ଅଛି। ଏଜ୍ ଏ ଡେଲି ଲାଇଫ୍ ମୁଁ ମୋର ବ୍ଲଗିଂ ମାଧ୍ୟମରେ ସମସ୍ତେ ଦେଖାଉଛି। ତ ଯିଏ ଯିଏ ଅଛନ୍ତି ନୂଆ ମୋ ବ୍ଲଗ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ମୋ ଭିଡ଼ିଓ। ତ ଯେଉଁମାନେ ଆସୁଛନ୍ତି ନୂଆ ଦୁବାଇକୁ, ତ ସେମାନଙ୍କ ପାଖରେ ଯାହାକୁ ଜରୁରତ ଥିବ ଏ ଭିଡ଼ିଓରେ ଆକ୍ଚୁଆଲି, ତା ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ତ।
ତ ପୁଣି ଥରେ ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।